Friends, welcome back to my channel. ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ପୁଅ ଯାଇଛି, ସକାଳୁ କାମରେ ଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି, 3ଟା ବାଜିଲାଣି। ତ ଏ ଲୋକ ଆମର ଗୋଟେ ଭୋଜି ଖାଇବାକୁ ଯିବାର ଅଛି। ମୋ ସାଙ୍ଗର ତାଙ୍କ ଘର କ'ଣ ପ୍ରତିଷ୍ଠା କରାହେଉଛି। ତ ପୁଅକୁ ୱେଟ୍ କରିଛି, ସେ ଆସିଲେ ଆମେ ଯିବୁ ଭୋଜି ଖାଇବା ପାଇଁ। ତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଅ ଆସୁ, ଆମେ ଯିବୁ। ବୋଉର ଦେହ ଖରାପ ଅଛି, ମୁଁ ତା ପାଇଁ ବାଢ଼ିକି ଆଣିଛି। ଏଇଠି ଶୋଇଛି। ଓ ନାଇଁ, ଚଳୁଥିବି। ଏଇଟା ଧରିକି ମୁଁ ଏମିତି ପୁରା ଧାଉଁଥିଲି ପୁରା ଟୋଟାଲ ଉପରେ। ତ ପୁଅ ଏତେ ସମୟ ପରେ ଆସିଲା, ତାଙ୍କ ସାରଙ୍କ ଗାଡ଼ି ଧରିକି ଆସିଛି। ପୁଅ, ହାଇ କରିଦେଲୁ। ଖାଇନି, ଦେଖ ମୁହଁ କେମିତି ଦେଖାଯାଉଛି। ଚାଲ ଯିବା, ଖାଇକି ଆସିବା। ଏଇଟା ଟେକିକି ନେବୁ, ଏଇଟା ନେଇଯାଉଛି। ତ ଆମେ ବର୍ତ୍ତମାନ ଖାଇବାକୁ ଯିବୁ ଭାରି ଭୋଜି। ଚାଲ ଚାଲ। ଆସି କେତେବେଳକୁ ଆସୁଛି, ମୋତେ ଭୋକ ପ୍ରବଳ ଜୋର ଲାଗିଲାଣି। ଚାଲନ୍ତୁ ଯିବା। ଲୋକ ଜାଣିବା ପାଇଁ ଏଠି ଗୋଟେ ଷ୍ଟିକର ମାରିଦେଇଛନ୍ତି ଲେଖିକି। ଭୋକ କଲାଣି। ତ ଆମେ ଯାଉଛୁ ବର୍ତ୍ତମାନ ଖାଇବା ପାଇଁ। ସେ ବାଡ଼ି ପଟେ ହେଇଛି। ଆମ ସାଥିରେ ଗୋଲୁ ଯାଉଛି। ପୂଜା କରୁଥିଲେ, ମୁଁ ଏ ସମୟରେ ଆସିପାରିଲିନି, କାମ ଥିଲା ଟିକେ। ଏଇଟା ହେଉଛି ବନ୍ଧ ତଳେ। ତ ବନ୍ଧ ତଳେ ସେ ଘର କରିଛନ୍ତି। ଏଇଟା ଦେଖ, ଏଇଟା ତାଙ୍କର ନୂଆ ଘର କରାହେଇଛି। ତ ଆମେ ଆସିକି ଲାଷ୍ଟକୁ ପହଞ୍ଚିଲୁ। ଆଉ ରଘୁନାଥ, ତମେ ଲାଷ୍ଟକୁ ବଞ୍ଚିଛ।
ତମେ ଆସିଲ ଯଦି ତ କରିବାର ଥିଲା ତ ଆସିଥାନ୍ତ ନା ଆଗୁଆ।
ନା, ଏଇଟା ଯୋଉ ସିଏ ବା ପୁଅ ଲେଟ୍ କଲା।
ତାର ମାନେ କଣ?
ମୃତ୍ୟୁ ହେଉଛି ଅମର ଏକ ସୁଯୋଗ।
ଆତ୍ମାର ଆତ୍ମା ପାଇଁ ଗୋଟେ ସୁଯୋଗ ଏଇଟା।
ଓହୋ।
ସବୁ।
ତ ଏଠି ରଘୁବୀର ବର୍ତ୍ତମାନ ପୁରା ଖାଇବାରେ ବ୍ୟସ୍ତ। ଲାଷ୍ଟକୁ ତାଙ୍କ ସାଥିରେ କଥା ହବା ଟିକେ।
ସମସ୍ତେ ପ୍ରତ୍ୟେକଟି ଆତ୍ମା, ପ୍ରତ୍ୟେକଟି ଆତ୍ମା।
ହୁଁ ହୁଁ ପ୍ରତ୍ୟେକଟି ଆତ୍ମା।
ପ୍ରତ୍ୟେକଟି ଯେତେ ଆତ୍ମା ଶରୀର ଧାରଣ କରିକି ଆସିଛନ୍ତି, ହେଲା କି, ପ୍ରତ୍ୟେକଟି ଆତ୍ମା ପରମେଶ୍ୱର ପରମପିତାଙ୍କର ଅଂଶ, ହେଲା କି? ବୁଝିଲ ନା? ତେଣୁକରି ଆତ୍ମା କେତେବେଳେ ଅପବିତ୍ର ହୁଏନି, ବୁଝିଲ କି? ଏ ଶରୀର, ବୁଝିଲ ନା, ଏ ଶରୀର କେତେବେଳେ ଅପବିତ୍ର ହବନି।
ଦେହ,
ଏଟା ହଉଛି ପଞ୍ଚମହାତତ୍ତ୍ୱରୁ ଗଠିତ ପୁରା। ଯେହେତୁ ଶରୀର ପଞ୍ଚମହାତତ୍ତ୍ୱରୁ ଗଠିତ, ପଞ୍ଚମହାତତ୍ତ୍ୱରୁ, ତେଣୁ ଶରୀର କେତେବେଳେ ଅପବିତ୍ର ହୁଏନି, ହେଲା କି? ଆତ୍ମା ହଉଛି ଖାଅ ଖାଅ ନା ଖାଅ, ହେଲା? କଥା ସମସ୍ତେ କହିବେ, କିନ୍ତୁ ଆମେ କହିବୁ।
ଯାହେଲେ ତମ ରେକର୍ଡ ଅଛି ନା, ଯାହେଲେ ଗୋଲ ବନ୍ଦୀର ରେକର୍ଡ।
ଗୋଲ।
ଗୋଲବନ୍ଦୀ ଗୋଲ।
ତ ଆମର ଆସିଗଲା ଭାତ, ଡାଲି, ଆଉ କଣ ଅଛି? ତରକାରୀ ପାସ୍।
ମନ ହେଲା କି, ଭିତରେ ଯୋଉ ମନ ଅଛି, ସେ ମନ ବି କେତେବେଳେ ଅପବିତ୍ର କରିଦିଏ ତାକୁ, ଏ ମନକୁ, ଏ ଶରୀରକୁ, ଏ ଆତ୍ମାକୁ ଅପବିତ୍ର କରିଦିଏ ତାର କର୍ମ, ହେଲା?
ବିକୃତ।
ତା ନେଚର, ତା ପ୍ରକୃତି।
କୁନି କୁନି ପାମ୍ପଡ଼ ଆସିଗଲା ଆମର।
ତମ କର୍ମରୁ ତମ
ତ ପୁଅକୁ ଭୋକ ଲାଗିଲାଣି, ସେ ଖାଇବା ଆରମ୍ଭ କରିଦେଲା। ମୁଁ ବି ଖାଇଦେବି। ମୁଁ ଭୋଜି ଖାଇସାରିଲି। ତ ପୁଅ ଆଗୁଆ ପଳେଇଛି, କାରଣ ତାକୁ ପାର୍ସଲ ଡେଲିଭରି କରିବାର ଅଛି। ତ ମୁଁ ଏକୁଟିଆ ଯାଉଛି ଘରକୁ। ଏଇଟା ଆମ ମାଆଙ୍କର ହବିଷ ଅନ୍ନ ଆସିଛି, ସେ ମତେ ଟିକେ ଦେବେ ଖାଇବାକୁ। ହୁଁ, ବଳୁଛି ତମର? ନାଇଁ, ମୁଁ ହେଲେ ଭୋଜି ଖାଇକି ଆସିଲି ବା ଏଠିକି ନା।
I've been crazy, been faking for too long now. Better take on the world with two arms.
ଖାଇଦବ ତ ପୁରା ଭଲ ଲାଗିନି ଆଉ। 2 ଦିନ ପର୍ଯ୍ୟନ୍ତ ଯେମିତି ମନ ହବନି ଆଉ ଖାଇବାକୁ।
ପରେ କୋଉଠି ଥିଲୁ?
ଏଇ ଆମ ଘରେ। ଏଇଠି ମାଆଙ୍କ ପାଇଁ ବଢା ଚାଲିଛି, ସେ ଖାଇବେ ଲାଗୁ।
Make it, yeah, we can work together till we make it. Better take a life like we're running out of patience. My mind's gone out way too far.
Pinu, Pinu, କଣ ଖାଇଛୁ? କି ହସ ଦେଖ ତାର, ହସ ପୁରା। ଏଇଠି ନେଇ ଟିକେ ଟାକେରା ମାରିଲୁ, ଟାକେରା ମାରି ଟିକେ। ରହମାନ, ଏଇଠି ତୋର ଖଣ୍ଡିଆ କେମିତି ହେଲା? ଖସି ପଡିଥିଲୁ? ଏଇଟା ମୋର ଏଇଟା ମୋ ପାଖରେ ବସ। ଏଇଟା ବାଡଉଛନ୍ତି ନାନୀ ମାନେ, ବାଡଉଛନ୍ତି, ବାଡଉଛନ୍ତି ରେ।
ଟାଟା କରିଦେଲୁ ଟିକେ ପିନୁ। ଏ ପିନୁ, ଏଇଠି। ଫ୍ରେଣ୍ଡସ୍, ପଛରେ ଦେଖିପାରୁଥିବେ ଗାଡ଼ି ଲାଇଟ୍ ଜଳୁଛି। ତ ବାରିପଟ ଅନ୍ଧାର ହେଇଛି, ସେଥିପାଇଁ ପୁଅ ଗାଡ଼ି ଲାଇଟ୍ ଜଳେଇକି ଆସିଛି। ତ ଆମେ ବର୍ତ୍ତମାନ ହାଟକୁ ଯିବୁ କ'ଣ ଖାଇବା ପାଇଁ। ଦେଖାଯାଉ ହାଟରେ କ'ଣ ମିଳୁଛି, ବର୍ତ୍ତମାନ ଖାଇକି ଆସିବୁ ଆମେ। ଆଉ ପୁଅ, କ'ଣ ଖାଇବା?
ବୋଉ କଣ କହିଲା ଗୋଟେ?
ବାଳ ଖାଇବା।
ଏଇଟା ଖାଇବା।
ତ କୋଉଠି ବାଳ ମିଳିବ, ଆମେ ଖାଇକି ଆସିବୁ। ଦେଖନ୍ତୁ ଆମ ବାଡ଼ିପଟ କେତେ ଅନ୍ଧାର। ଚାଲ। ପାଣି କମିଗଲାଣି ବାଡ଼ିପଟୁ। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ବି ପାଣି କମିନି। ପୁଅ ପୁରାନି।
ବସ ଧରିକି।
ଧରିକି ବସିଛି ବାଗେଇକି। ଚକା ପୁରା ଖସୁଛି, ଦେଖୁଛି କେତେ ଜୋରେ। ଏମିତିଆ ପୋଚରା ଜାଗାରେ କ'ଣ କରିବୁ? ବାଡ଼ି ପଟୁ ପାଣି ବର୍ତ୍ତମାନ ପର୍ଯ୍ୟନ୍ତ ବି ଶୁଖିନି।
ତ ଆମ ବାଡ଼ିପଟ ଦେଖ କେତେ ଅନ୍ଧାର, ପାଖରେ ଠିଆ ହେଲେ ବି ଜଣେ ଦୁଇ ଜଣଙ୍କୁ ଦେଖିପାରିବେନି। ଏଇଟା ହେଉଛି ଆମ ବଜାର। ବଜାର ଆଗକୁ ଟିକେ ଯିବାକୁ ପଡ଼ିବ ଆମକୁ, ବ୍ରିଜ୍ ପାଖାପାଖି। ସେଠି ଗୋଟେ ଠେଲାରେ ଭଲ ଫାଷ୍ଟଫୁଡ଼୍ କରୁଛନ୍ତି। ତ ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ସେ ଫାଷ୍ଟଫୁଡ଼୍ ଦୋକାନ ପାଖରେ, କୃଷ୍ଣା ଫାଷ୍ଟଫୁଡ଼୍। ଏଇଠି ଆମେ ଖାଇବୁ।
ତମ ଦେଖିଦେ।
ତମ ମୁଁ ଦେଖେଇବି। କହିଥାନ୍ତୁ ନା, ମୁଁ ଏ ମଗେଇବି। ଏଠି ବସିକି ଖାଇଲେ ମଜା ଲାଗିବ।
ଏଇଆ କହିଲୁ ନାଇଁ, ଯାହା ଖାଇବା କଥା ନେଇକି ପଳେଇବା ବୋଲି।
ହଁ, କରିଦଉଛି।
ତ ଫ୍ରେଣ୍ଡସ୍, ଆମେ ଗୋଟେ ପ୍ଲେଟ୍ ବିରିୟାନୀ ମଗେଇଛୁ ଆଉ ଗୋଟେ ସ୍ପେଶାଲ ଚାଉମିନ ମଗେଇଛୁ। ତ ଆମେ ନେଇକି ଯିବୁ ବ୍ରିଜ୍ ଉପରକୁ, ବ୍ରିଜ୍ ଉପରେ ଖାଇବୁ ବସିକି। ତ ଏଠି
ପ୍ଲେଟଟା ତଳକୁ ଫୋପାଡ଼ି ଦବୁ ଆଉ ମୁହଁ ଧୋଇବାକୁ ପାଣି ନାହିଁ, ମୁହଁ ଧୋଇବାକୁ ପାଣି ନାହିଁ, ପୋଛି ଦେଇକି ପଳେଇ ଆସିବୁ।
ଏଠି ବସିବା।
ମୁହଁଟା ଘଷି ଦେଇକି
ତ ରୋଡ ଉପରେ ମୁହଁ ଘଷି ଦେଇକି ଆସିବା। ବିରିୟାନୀ ଆଣିଛୁ ଏଠି। ବର୍ତ୍ତମାନ ଆମର ଚାଉମିନ ହେଉଛି। ଚାଉମିନ ନେଇସାରିଲା ପରେ ଆମେ ନେଇକି ଯିବୁ। ପୁଅ, କ'ଣ ଆସିଗଲା? ବାସ୍ନା ହେଉଛି।
ବିରିୟାନୀ।
ଆଉ ଚାଉମିନ କରୁଛନ୍ତି।
ଚାଉମିନଟା ଆସିବ ହଉଛି।
ତ ଫାଇନାଲି ଆମର ବିରିୟାନୀ ଆଉ ଚାଉମିନ ପଳେଇ ଆସିଲା। ଆମେ ବର୍ତ୍ତମାନ ଚାଲିଲୁ, ବ୍ରିଜ୍ ଉପରକୁ ଯିବୁ। ତ ଆମେ ପ୍ଲେଟ୍ ନେଇ ଆସିଛୁ। ଗାଡ଼ି ଷ୍ଟାର୍ଟ ହେଇଗଲା, ବର୍ତ୍ତମାନ ଚାଲିଲୁ ଆମେ।
ପୁଅକୁ ଏତେ ଭୋକ ଯେ ସେ ଜରି ବି ଖୋଲି ପାରୁନି, ଜରି ସହ ଖାଇଦେବ ସେ, ଏତେ ଭୋକ ତାକୁ ହେଲାଣି। ବେଗି ବାହାର କରେ।
ଆସ୍ତେ କିନି ବାହାର କରେ। ଚାରିଆଡ଼େ ଖେଳେଇକି ରଖୁନୁ, ହବ ଏମିତି। ହଲେଇ ହଲେଇ ଖେଳେଇକି ରଖେ, ହବ। ଏକାଳେ ଏମିତି ବାହାର କରିଦେଲେ ସବୁ ଢଳିଯିବ। ଆଖିରେ ପଡ଼ିଲା ପୋକ ଆସିବେ କିରେ? ବନ୍ଦ କରିଦେଲେ ଲାଇଟ୍।
ତ ଲାଇଟ୍ ଜଳିଲେ ପୋକ ପଡ଼ୁଛନ୍ତି, ତ ଲାଇଟ୍ ବନ୍ଦ କରିଦେଲୁ ଆମେ।
ହଁ, ପୋକ ହେବେ। ଖା, ମୁଁ ଭିଡ଼ିଓ ସୁଟିଂ କରିଦେବି ଟିକେ। ପୁଅ ଖାଉଛି ବର୍ତ୍ତମାନ ନା? କେଲା ଯିବ? ଟେଷ୍ଟି ଅଛି ନା?
For a sleeping cruise now. Stress is getting just a little bit lower. Mind's getting just a little bit closer.
କରେ।
ତ କଣ୍ଟା ଚାମଚ ଭାଙ୍ଗିଗଲା, ତ ମୁଁ ପୁଅକୁ ହାତରେ ଖୁଆଉଛି। ତ ହାତରେ ଖାଇବାରେ ବହୁତ ନିଆରା ମଜା, ତ ମୁଁ ବି ହାତରେ ଖାଇବି। ତ ଏତେ ଭୋକ ହେଉଥିଲା ଯେ ତରତରରେ ଆମେ ପଳେଇ ଆସିଲୁ, ପାଣି ଆଣିନୁ। ତ ଆମେ ଯିବୁ ଦୋକାନରୁ ପାଣି କିଣିକି ହାତ ଧୁଆ ଧୁଇ କରିକି ଘରକୁ ଯିବୁ। ଏବେ ଆମେ ବାହାରି ଗଲୁ।
ବର୍ତ୍ତମାନ ଆମେ ପାଣି ପିଇ ସାରିଲୁ, ଘରକୁ ଯିବୁ ବର୍ତ୍ତମାନ। ପୁଅ ମୋ ପାଇଁ ହାପିଡେଣ୍ଟ ଦୁଇଟା ଆଣିଛି, ମୁଁ ଖାଇବି। ସେ ଆମେ ଦୁଇ ଜଣ ଯାକ ଖାଇକି ପଳେଇ ଆସିଲୁ ଏବେ। ତ ପୁଅର କିଛି କାମ ଥିଲା, ସେ ପୁଣି ଆଉ ଥରେ ଯାଇଛି ବଜାରକୁ। ତ ମୁଁ ଘରେ ବସିଛି ଫ୍ୟାନ୍ ଆଗରେ। ଏବେ ଆମ ଘରର ଗୋଟେ ଝିଅଟେ, ସେ କଲରିଂ କରୁଛି ବର୍ତ୍ତମାନ। ମନ୍ଦିର ଅଛି ଏପଟେ, କ'ଣ କିରେ, ନଡ଼ିଆ ଗଛ ନା? ଆଉ ଦି ଜଣ ବେଙ୍ଗ ଡଙ୍ଗା ଧରିକି ପହଁରୁଛନ୍ତି। ଏଟା କ'ଣ ହେଇଛି?
ପାଣିରେ ତାଙ୍କ ଛାଇ ଦେଖାଯାଉଛି।
ପାଣିରେ ଛାଇ ଦେଖାଯାଉଛି।
ଏମାନେ ଖାତାରେ କ'ଣ ଚିତ୍ର କରିବେ? ଏ କ'ଣ ମୁଁ ନଖରେ ଚିତ୍ର କରିସାରିଲିଣି କଳା କରି।
ମତେ କହନି, ସେ କରିଛି। ଏଇ ନିଷ୍ପାପ ଶିଶୁ ଜଣକ କରିଛନ୍ତି, ଦେଖନ୍ତୁ।
ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ବି କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ବାଏ ବାଏ।